ଭୁବନେଶ୍ୱର କଳିଙ୍ଗନଗରସ୍ଥିତ ସୋଆ କନଫରେନ୍ସ ହଲ୍ରେ ଓଡ଼ିଶା ଫଟୋଗ୍ରାଫିକ୍ ସିଣ୍ଡିକେଟ୍ ପକ୍ଷରୁ ଉଦ୍ଘାଟିତ ହେଲା ଓଡ଼ିଶା ଫଟୋ ଏକ୍ସପୋ 2024। ଏହି 3 ଦିନିଆ ଫଟୋଗ୍ରାଫିକ୍ କର୍ଣ୍ଣିଭାଲକୁ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସିଣ୍ଡିକେଟ୍ର ସଭାପତି ସଞ୍ଜୟ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ଯୋଗଦେଇ ଆଜିର ଦୁନିଆରେ ଫଟୋଗ୍ରାଫରଙ୍କ ଆବଶ୍ୟକତା ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବେ ବିଶିଷ୍ଟ ହାସ୍ୟ ଅଭିନେତା ହରିହର ମହାପାତ୍ର ଯୋଗଦେଇ ସମାଜରେ ଫଟୋଗ୍ରାଫରଙ୍କ ଅବଦାନ ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଣ୍ଡିକେଟ୍ର ଚେୟାରପର୍ସନ ବୀରେନ ପଟ୍ଟନାୟକ, ସମ୍ପାଦକ ରାଜେନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ଫଟୋ ଏକ୍ସପୋ ଦ୍ୱାରା ନୂତନ ଫଟୋଗ୍ରାଫରମାନଙ୍କୁ ନୂତନ ଜ୍ଞାନ କୌଶଳ ସହ ବିଭିନ୍ନ ଅତ୍ୟାଧୁନିକ ଉପକରଣ ସମ୍ପର୍କରେ ଜ୍ଞାନ ମିଳିବା ନେଇ ସୂଚନା ଦେଇଥିଲେ। ଏହି ଅବସରରେ ବରିଷ୍ଠ ଫଟୋଗ୍ରାଫର ଆନନ୍ଦ ଚନ୍ଦ୍ର ସାହୁ ଏବଂ ଧରଣୀଧର ହୋତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଥିଲା। ଏଥିସହ ରାଜ୍ୟ ବାହାରୁ ଆସୁଥିବା ବହୁ ବରିଷ୍ଠ ଫଟୋଗ୍ରାଫରମାନଙ୍କୁ ସିଣ୍ଡିକେଟ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଅତିଥିମାନେ ଏକ୍ସପୋ ବୁଲି ଦେଖିଥିଲେ। ଏହି ଏକ୍ସପୋରେ ସାରା ଦେଶରୁ 80ରୁ ଅଧିକ ନାମୀ ଦାମୀ କମ୍ପାନୀମାନେ ସେମାନଙ୍କ ଅତ୍ୟାଧୁନିକ ଉପକରଣର ଷ୍ଟଲ୍ ଲଗାଇଛନ୍ତି।
ଆଜି ଓଡ଼ିଶା ଫଟୋଗ୍ରାଫି ସିଣ୍ଡିକେଟରେ ମୁଁ ଆଜି ତାଙ୍କର ଆନୁଆଲ ଫଙ୍କସନରେ ମୁଖ୍ୟ ଅତିଥି ଭାବେ ଯୋଗଦେଲି। ବହୁତ ଗର୍ବିତ ଏବଂ ବହୁତ ଖୁସି ଲାଗିଲା। ମୁଁ ନିଜେ ଜଣେ ନେଚର ଫଟୋଗ୍ରାଫର। ପିଲାଦିନରେ ମୋର ଫଟୋଗ୍ରାଫି ହବି ଏବଂ ସବୁ ଜାଗା ମୁଁ ବୁଲିଛି, ଡେରାଡୁନ ଠାରୁ ଆରମ୍ଭ କରି ରାଜସ୍ଥାନ ପର୍ଯ୍ୟନ୍ତ ବୁଲିଛି। କିନ୍ତୁ ଆଜି ବହୁତ ଦିନ ପରେ, ଆମେ ତ ପଲିଟିକାଲ ଲୋକ ହିସାବରେ ସମସ୍ତେ ଫଟୋଗ୍ରାଫି ଆମର ନିଅନ୍ତି, କିନ୍ତୁ ଆଜି ଏଇ ଫଟୋଗ୍ରାଫି ଆସୋସିଏସନରେ ଯେଉଁ ଫଟୋଗ୍ରାଫି ବନ୍ଧୁଗଣ ସବୁ ଅଛନ୍ତି, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଯାହା ହଉ, ବର୍ଷରେ ଥରେ ଗୋଟେ ଏକାଠି ହେଇପାରୁଛନ୍ତି। ମୁଁ ସମସ୍ତଙ୍କୁ ସେ ଦୁନିଆର ଆଲୋକ ଦେଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଗତ 2014 ମସିହାରୁ ଆରମ୍ଭ କରିଥିଲୁ। ଆଜି 14 ବର୍ଷ, 24 ମସିହା ହେଲା, 10 ବର୍ଷ ହେଇଗଲାଣି। ପ୍ରଥମେ ଆମେ ଆରମ୍ଭ କରିଥିଲୁ ଯେ ଫଟୋଗ୍ରାଫର ମାନଙ୍କ ଭିତରେ ନିଜର ଗୋଟେ ଭଲ ସମ୍ପର୍କ ହବ, ପ୍ଲସ୍ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହବ, ସମସ୍ତେ ନୂଆ ନୂଆ କଥା ଶିଖିବେ, ଏଇସବୁ ଉଦ୍ଦେଶ୍ୟ ନେଇକି ଆମେ ଏଠି କରିଥିଲୁ। ତା ଦ୍ୱାରା ବି ଆମ ପ୍ରତି ଆକୃଷ୍ଟ ହେଇକି ଭାରତର ବହୁତ ବଡ଼ ବଡ଼ କ୍ୟାମେରା କମ୍ପାନୀ ମାନେ ବି ଆମ ସହିତ ମିଶିଲେ। ତେଣୁ ଆମେ ଆଜି ଗୋଟେ ବହୁତ ବଡ଼ ଧରଣର ଏକ୍ସପୋ ଏଠି କରିବାକୁ ଯାଉଛୁ, ଯୋଉଠିକି ସବୁ କମ୍ପାନୀ ମାନେ ନୂଆ ନୂଆ ତାଙ୍କର ଯେତେ ସବୁ ଜିନିଷ ଆସୁଛି, ସବୁ ଯାକ ଆସିକି ଏଠି ଦେଖେଇବେ ଆଉ ଲୋକଙ୍କୁ ଶିକ୍ଷା ଦେବେ। ତା ଦ୍ୱାରା ଲୋକଙ୍କୁ ନୂଆ ଜିନିଷ କିଛି ପାଇବାର ଆଗ୍ରହ ସୃଷ୍ଟି ହେବ, କିଣିବାର ଆଗ୍ରହ ସୃଷ୍ଟି ହେବ। ତେଣୁ ଲୋକଙ୍କ ଭିତରେ ପଇସାର ବି ରୋଜଗାରଟା ଠିକଠାକ ହେଇପାରିବ। ଏଇଟା ହେଉଛି ଆମର ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ଆଉ ସେଥିରେ ଆମେ ସଫଳ ହେଇଛୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।